ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ନନ୍ଦନକାନନରେ ରାତ୍ରିରେ ଜୀବଜନ୍ତୁ ଦେଖିବେ ପର୍ଯ୍ୟଟକ। ପରିସୀମା 1.43 ହଜାର ହେକ୍ଟରକୁ ବୃଦ୍ଧି, 250 ପ୍ରଜାତିର ଜୀବଜନ୍ତୁ ରହିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସୀମା ବୃଦ୍ଧି କରାଯିବ। ମାଷ୍ଟର ପ୍ଲାନ୍ ଅନୁଯାୟୀ ପୂର୍ବରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନକୁ ମିଶାଇ 437 ହେକ୍ଟରକୁ ସ୍ଥାନ ରହିଥିଲା। ଏହା ସମ୍ପ୍ରସାରିତ ହେଲେ ଏହାର ପରିସୀମା 1043 ହେକ୍ଟରକୁ ବୃଦ୍ଧି ପାଇବ। ଏବେ ପ୍ରାଣୀ ଉଦ୍ୟାନରେ 167 ପ୍ରଜାତିର ଜୀବଜନ୍ତୁ ରହୁଛନ୍ତି। ଆଗାମୀ ଦିନରେ ଏହାର ସଂଖ୍ୟାକୁ 250କୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ 44 ଲକ୍ଷ ଟନ୍ ଚାଉଳ କିଣା ହେବ। ଆଗାମୀ ଖରିଫ ବିପଣନ ଋତୁରେ ସାରା ଦେଶରେ 521.27 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରାଯିବ। କେନ୍ଦ୍ର ଖାଦ୍ୟ ସଚିବ, ରାଜ୍ୟମାନଙ୍କର ଖାଦ୍ୟ ସଚିବ ଓ ଭାରତୀୟ ଖାଦ୍ୟ ନିଗମକୁ ନେଇ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସମୟରେ ଓଡ଼ିଶାରୁ 44.28 ଲକ୍ଷ ଟନ୍ ଚାଉଳ କିଣାହେବ। ଚାଉଳ ଆନୁମାନିକ କ୍ରୟ କ୍ଷେତ୍ରରେ ଓଡ଼ିଶା ସମେତ ସାତୋଟି ରାଜ୍ୟ ଅଗ୍ରଣୀ ତାଲିକା ରହିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ ଲାଇଟ୍ରୁ ଏବେ 500 ଟଙ୍କା ଯାଏଁ କରିପାରିବେ ଅଫଲାଇନ୍ ଟ୍ରାଞ୍ଜାକ୍ସନ୍, ଲିମିଟ୍ ବଢ଼ାଇଲା ଆରବିଆଇ। ଭାରତର ଯେଉଁ ଅଞ୍ଚଳରେ ନେଟୱାର୍କ ବ୍ୟବସ୍ଥା ସୁଦୃଢ଼ ନାହିଁ କିମ୍ବା ନେଟୱାର୍କ ସିଗ୍ନାଲ ଦୁର୍ବଳ, ସେହି କ୍ଷେତ୍ର ପାଇଁ ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ବର୍ତ୍ତମାନ ସମୟର ମୋବାଇଲ ୟୁଜର ନେଟୱାର୍କ ନଥିବା ସମୟରେ ବି ଯଦି ୟୁପିଆଇ ପେମେଣ୍ଟ ଜରିଆରେ ପେମେଣ୍ଟ କରିବାକୁ ଚାହାନ୍ତି, ତେବେ ସେ ୟୁପିଆଇ ଲାଇଟ୍ ଜରିଆରେ ସର୍ବାଧିକ 200 ଟଙ୍କା ଯାଏ ପୈଠ କରିପାରୁଥିଲେ। କିନ୍ତୁ ଗୁରୁବାର ଆରବିଆଇ ଏକ ଟ୍ରାଞ୍ଜାକ୍ସନ୍ ଲିମିଟକୁ ବଢ଼ାଇ ସର୍ବାଧିକ 500 ଟଙ୍କା କରିଛି। ଏହାର ଅର୍ଥ ଏବେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ନଥିଲେ କିମ୍ବା ଦୁର୍ବଳ ଥିବା ସମୟରେ ବି ୟୁପିଆଇ ଲାଇଟ୍ ଜରିଆରେ 500 ଟଙ୍କା ପୈଠ କରିପାରିବେ। ଏଥିପାଇଁ ନେଟୱାର୍କ କିମ୍ବା ପିନ୍ ଭେରିଫିକେସନ୍ ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ଉପରେ ନିର୍ମାଣ ହେବ ଫିଲ୍ମ, ମିଶନ ମଙ୍ଗଳର ନିର୍ଦ୍ଦେଶକ କଲେ ଘୋଷଣା। ଚନ୍ଦ୍ରଯାନ 3ର ସଫଳ ପରେ ସମଗ୍ର ବିଶ୍ୱରେ ଭାରତ ଓ ଇସ୍ରୋକୁ ନେଇ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେବେ ଏହି ସବୁ ଭିତରେ ଚନ୍ଦ୍ରଯାନ 3 ଉପରେ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଫିଲ୍ମ କିଏ ନିର୍ମାଣ କରିବ, କେବେ ସୁଟିଂ ହେବ, ଏହାର କୌଣସି ଘୋଷଣା ହୋଇନାହିଁ। କିନ୍ତୁ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଏହାରି ଭିତରେ ଫିଲ୍ମ ନିର୍ମାଣ କରିବାକୁ ନିର୍ଦ୍ଦେଶକଙ୍କ ଧାଡ଼ି ଲାଗିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଗ୍ରାଜୁଏସନ୍ କରିଥିଲେ କରିପାରିବେ ଆବେଦନ। ନୈନିତାଲ ବ୍ୟାଙ୍କରେ ଖାଲି ପଡ଼ିଛି 100ରୁ ଅଧିକ ପଦବୀ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ nainitalbank.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 27 ଅଗଷ୍ଟ ରହିଛି। କ୍ଲର୍କ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବାର ଶେଷ ତାରିଖ 27 ଅଗଷ୍ଟ 2023 ରହିଛି। ଭର୍ତ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ ଗ୍ରାଜୁଏସନ୍ କିମ୍ବା ପିଜି କରିଥିବା ଜରୁରୀ। ଆବେଦନ କିମ୍ବା ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ 21ରୁ 32 ବର୍ଷ ଯାଏଁ ହୋଇଥିବା ଜରୁରୀ। ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା ଆଧାରରେ ହେବ। ଚୟନିତ ପ୍ରାର୍ଥୀଙ୍କୁ ମାସିକ 40,000ରୁ 47,000 ପର୍ଯ୍ୟନ୍ତ ଦରମା ମିଳିବ। ପରବର୍ତ୍ତୀ ଖବର, ଭାରତ ପରେ ଏବେ ଏହି ଦେଶରେ ପିଆଜର ଅହେତୁକ ଦର ବୃଦ୍ଧି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇ ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ଏକ ବଡ଼ ପଦକ୍ଷେପ ନେଇଥିଲେ। ଏହାର ନିଷ୍ପତ୍ତିର ପ୍ରଭାବ ପଡ଼ୋଶୀ ଦେଶ ନେପାଳ ଉପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଏଠାରେ ପିଆଜର ଦାମ ବହୁତ ବୃଦ୍ଧି ଘଟିଛି। ନେପାଳରେ ପିଆଜ ମୂଲ୍ୟ କେଜି ପ୍ରତି 100 ଟଙ୍କାରେ ପହଞ୍ଚିଛି। ଏକ ରିପୋର୍ଟ ଅନୁସାରେ ଗତ ସପ୍ତାହଠାରୁ 31 ଡିସେମ୍ବର ପର୍ଯ୍ୟନ୍ତ ପିଆଜ ବିଦେଶୀ ବିକ୍ରି ଉପରେ ଭାରତ 40% ରପ୍ତାନୀ ଶୁଳ୍କ ଲାଗୁ କରିଛି। ଆଗାମୀ ପର୍ବକୁ ଦୃଷ୍ଟିରେ ରଖି ମୂଲ୍ୟ ବୃଦ୍ଧି ଆଶଙ୍କା ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଭାରତର ଏହି ପଦକ୍ଷେପ ନେପାଳକୁ ଅଧିକ ପ୍ରଭାବିତ କରିଛି। ନେପାଳର ସବୁଠୁ ବଡ଼ ହୋଲସେଲ୍ ବଜାର କାଲିମାଟ ଫଳ ଏବଂ ପନିପରିବା ବଜାରରେ ହଠାତ୍ ପିଆଜ ଅଭାବ ପରିଲକ୍ଷିତ ହୋଇଥିବା ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 10 ଦିନରେ ମିଳିବ IT refund, ଏହି ଉପଯୋଗୀ ପ୍ଲାନ୍ ବତାଇଲେ ଆୟକର ବିଭାଗ। 2022-23 ଆର୍ଥିକ ବର୍ଷ ଏବଂ ମୂଲ୍ୟାଙ୍କନ ବର୍ଷ 2023-24 ପାଇଁ କ୍ରମାଗତ ଭାବରେ ଆୟକର ବିଭାଗ ରିଫଣ୍ଡ ବା ଫେରସ୍ତ ପ୍ରଦାନ କରୁଛି। ବର୍ତ୍ତମାନ ବିଭାଗ IT ଫେରସ୍ତ ପାଇଁ ସମୟସୀମା ମଧ୍ୟରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ବିଜନେସ୍ ଷ୍ଟାଣ୍ଡାର୍ଡରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ରାଜସ୍ୱ ବିଭାଗ ରିଫଣ୍ଡ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛି ଏବଂ ଏହାକୁ 16 ଦିନରୁ 10 ଦିନକୁ ହ୍ରାସ କରିବାକୁ ଚେଷ୍ଟା କରୁଛି। ସୂଚନାଯୋଗ୍ୟ ଯେ ଚଳିତ ଆର୍ଥିକ ବର୍ଷରେ ମାର୍ଚ୍ଚ ସୁଦ୍ଧା ବିଭାଗ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛି। ଏଭଳି ପରିସ୍ଥିତିରେ IT ବିଭାଗର ନିଷ୍ପତ୍ତି ଟିକସଦାତାଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଆଇଟିଆର୍ ଦାଖଲ କରିବାର 10 ଦିନ ପରେ କରଦାତାମାନେ ଫେରସ୍ତ ପାଇବେ। ପରବର୍ତ୍ତୀ ଖବର, ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ର ଖେଳସୂଚୀ ଜାରି। ଏହି ତିନୋଟି ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଆସନ୍ତା ଅକ୍ଟୋବର 5 ତାରିଖରୁ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍।
ଏଥିପାଇଁ ବିସିସିଆଇ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଇସିସି ମଧ୍ୟ ନିଜ କାମ ଜାରି ରଖିଛି। ଏହାରି ଭିତରେ ଆସିଛି ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ର ଖେଳସୂଚୀ। ଆଇସିସି ନିଜ ସୋସିଆଲ ମିଡିଆରେ ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ର ଖେଳସୂଚୀ ଜାରି କରିଛି। ଆଇସିସି ତରଫରୁ ମିଳିଥିବା ସୂଚନା ମୁତାବକ, ବିଶ୍ୱକପ୍ରେ ଭାଗ ନେବାକୁ ଥିବା 10ଟି ଯାକ ଦଳ ବିଶ୍ୱକପ୍ ପୂର୍ବରୁ ଦୁଇଟି ଲେଖାଏଁ ୱାର୍ମ ଅପ୍ ମ୍ୟାଚ୍ ଖେଳିବେ। ସମସ୍ତ ୱାର୍ମ ଅପ୍ ମ୍ୟାଚ୍ କେବଳ ତିନିଟି ଷ୍ଟାଡିୟମରେ ଖେଳାଯିବ। ଗୌହାଟୀ, ଥିରୁଅନନ୍ତପୁରମ ଏବଂ ହାଇଦ୍ରାବାଦର ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ 12 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ଯାଏଁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷା ପରିମାଣ ବଢ଼ିବ। କେତେକ ଜିଲ୍ଲାରେ ବାଦଲ ଫଟା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ ଓ ପୁରୀର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀରେ ବଜ୍ରପାତ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ଖବରକାଗଜରେ ମୋଦିଙ୍କ ଗୁଣଗାନ, ଫଟୋ ସେୟାର କଲେ ଏସ୍ ଜୟଶଙ୍କର। ଭାରତର ଚନ୍ଦ୍ରୟାନ 3 ମିଶନ ସଫଳତା ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏହି ସଫଳତା ପାଇଁ ବିଶ୍ୱର ସମସ୍ତ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରୋଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା, ରୁଷିଆର ସ୍ପେସ୍ ଏଜେନ୍ସି ରସ୍କସ୍ମୋସ୍, ୟୁରୋପୀୟ ସ୍ପେସ୍ ଏଜେନ୍ସି ଚନ୍ଦ୍ରର ସାଉଥ୍ ପୋଲରେ ମହାକାଶର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଭାରତୀୟ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଯାଇଛନ୍ତି, ଯେଉଁଠାରେ ସେ ମଧ୍ୟ ଭାରତର ଏକ ସଫଳତାକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଗୁରୁବାର ସକାଳେ ବ୍ରିକ୍ସ ସମ୍ମିଳନୀରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଏକ ଖବରକାଗଜ ଧରି ବ୍ରାଜିଲର ରାଷ୍ଟ୍ରପତି ଲୁଲା ଦେ ସିଲଭାଙ୍କ ନିକଟରେ ଛିଡ଼ା ହୋଇଛନ୍ତି। ପରବର୍ତ୍ତୀ ଖବର, ଜି-20 ଲାଗି ଦିଲ୍ଲୀରେ ଆକାଶ ଛୁଇଁଛି ହୋଟେଲର ଦାମ। ଗୋଟିଏ ରୁମ୍ ଲାଗି ଦେବାକୁ ପଡ଼ିବ 20 ଲକ୍ଷ ଟଙ୍କା ଭଡ଼ା। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ 3ର ସଫଳତା ପରେ ସାରା ଦେଶରେ ଖୁସିର ମାହୋଲ। ଚନ୍ଦ୍ରୟାନ 3ର ସଫଳତାର ପ୍ରଭାବ ସେୟାର ମାର୍କେଟରେ ମଧ୍ୟ ଦେଖିବାକୁ ମିଳିଛି। ସେୟାର ବଜାରରେ ନିବେଶକମାନଙ୍କର ଅହେତୁକ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସେୟାର ବଜାର ସୂଚକାଙ୍କରେ ଭଲ ବୃଦ୍ଧି ଦେଖିବାକୁ ମଧ୍ୟ ମିଳିଛି। ଆଜି ସେନ୍ସେକ୍ସ ଏବଂ ନିଫ୍ଟିରେ ମଧ୍ୟ ଉଭୟ ବୃଦ୍ଧି ହୋଇଛି। ଆଜି ସବୁଜ ମାର୍କ ସହିତ ଉଭୟ ଇଣ୍ଡେକ୍ସ ଖୋଲିଛି। ବିଶେଷ କଥା ହେଉଛି, ବଜାର ଖୋଲିବା ମାତ୍ରେ 300 ଟଙ୍କା ବୃଦ୍ଧି ପାଇବା ସହ 65,700 ଅତିକ୍ରମ କରିଛି। ସେହିପରି ନିଫ୍ଟି 100 ପଏଣ୍ଟ ହାସଲ କରି 19,500 ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇ ଏବଂ ଭଉଣୀଙ୍କୁ କଲ୍ୟାଣ ଓ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ଯୋଜନା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ସେହିପରି 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଓ ଭାଗ ଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଜୁଲାଇରୁ ଆରମ୍ଭ ହୋଇଥିବା ପନିପରିବା ମହଙ୍ଗା ଏବେ ମଧ୍ୟ ଜାରି ରହିଛି। ପନିପରିବା ଦର ମଧ୍ୟବିତ୍ତ ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। ତେବେ ପନିପରିବା ଦର ବୃଦ୍ଧି ନେଇ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଚିନ୍ତା ପ୍ରକଟ କରି ସେ କହିଛନ୍ତି, ସେପ୍ଟେମ୍ବରରୁ ପନିପରିବା ଦର ମୂଳ ଦାମକୁ ଫେରିବ। ଟମାଟୋର ମୂଲ୍ୟ କେଜି ପିଛା 200 ଟଙ୍କାରୁ ହ୍ରାସ ପାଇ 50 ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବରରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍ ପକ୍ଷରୁ 177ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଣକାର୍ଯ୍ୟନିର୍ବାହୀ training, management training, diploma engineering training ପଦବୀରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଦଶମ, ଦ୍ୱାଦଶ, ଆଇଟିଆଇ, ଡିପ୍ଲୋମା, ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 38 ବର୍ଷ ହେବା ଆବଶ୍ୟକ। ବୟସ କୋହଳ ନିୟମ ଅନୁସାରେ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖ ବେଳକୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ।
ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ ଚାଲି ଚାଲି ଫଟୋ ଉଠାଇବା ଆରମ୍ଭ କରିଦେଲାଣି ପ୍ରଜ୍ଞାନ। ପାଣି, ଖଣିଜ ପଦାର୍ଥ, ଭୂମିକମ୍ପ, ତାପମାତ୍ରା ଓ ମାଟି ବିଷୟରେ ଅଧ୍ୟୟନ କରି ପଠାଇବ ତଥ୍ୟ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। 3 ଦିନର ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ଦେଶର ରାଜଧାନୀ ଦିଲ୍ଲୀରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ 3 ଦିନର ଛୁଟି ଘୋଷଣା କରାଯାଇଛି। ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନର ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜି-20 ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି।